ମୁଁ ପ୍ରଥମେ ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କର୍ମି ଆମର ସଭାପତି ନବୀନ ପଟ୍ଟନାୟକ ଆଜ୍ଞାଙ୍କର, ଯେ ମୋତେ ବିରୋଧୀ ଦଳରେ ଆମେ ଥିଲାବେଳେ ମୋତେ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍। ଏବଂ ଏଇଟା ହିଁ ଗୋଟେ ଆମେ ବିରୋଧୀ ଦଳରେ ରହିଲା ବେଳେ ଆମେ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଯେ ଯେତେବେଳେ ସରକାର କେନି ୟା ପ୍ରଶାସନ କେନି ପ୍ରକାର ଅବିଚାର କରବା ଆମ ସାଧାରଣ ଲୋକମାନଙ୍କ ପ୍ରତି, ଆମର ଅଞ୍ଚଳ ପ୍ରତି ଏବଂ କେନି ପ୍ରକାର ଅନ୍ୟାୟ କରବା, ତାହେଲେ ଆମେ ସେନେ ଯାଇକି ଆମର କେନ୍ତା ତାଙ୍କର ଲାଗି ଠିଆ ହେମୁ, ତାଙ୍କ ଲାଗି ଲଢ଼େଇ ଲଢ଼ମୁ। ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା। ଏବଂ ମୋର ଦୃଢ଼ ବିଶ୍ୱାସ ଅଛେ ଯେ ଆମେ ଲୋକଙ୍କ ମନ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଜିତମୁ ଏବଂ ଆହୁରି ଆମର ଦଳକେ ଆମେ ସଂଗଠିତ କର୍ମୁ। ଆଉ ଏଥିରେ କିଛି ଦ୍ୱିମତ ନାଇଁନ। ଏଛେନ୍ ଯେନ୍ ବିଜେପି ସରକାର ବର୍ଷେ ପୂର୍ବା ଲାଗି ଯାଉଛେ, ଆମେ ଦେଖୁଛୁଁ ଯେ ଆଜି ଯେତେବେଳେ ଲୋକ ଆଇସିୟୁର ଅଭାବରେ ଲୋକ ମାନେ ବିମସାରରେ ଆଇସିୟୁ ନାଇଁ ପାଇବାର ଲୋକ ମରି ବି ଯାଉଛନ୍, ସେ ସମୟରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଏତେ ଦିନ ହେଲା ଉଦ୍ଘାଟନ ନାଇଁ ହେଇପାରବା, ଯେନେ କି ବହୁତ ମାନେ ଆଜି ଆଇସିୟୁର ବ୍ୟବସ୍ଥା ରହିଛେ, ଲେକିନ୍ ହେଟା ସାଧାରଣ ଲୋକ ହେ ବ୍ୟବସ୍ଥା ନାଇଁ ପାଇପାରବାର୍। ଆମର ଏନ୍ତା ଆଜି ଫ୍ଲାଏଓଭର ବି ଇନାଗୁରେସନ୍ ନାଇଁ ହେଇକି ପଡ଼ିକି ରହିଛେ, ଦୁର୍ଗାପାଲି ଫ୍ଲାଏଓଭର। ତ ଇ ବାଗି ମାନେ ଦୁଃଖର ବିଷୟ ହେଲା, ମୋତେ ଲାଗୁଛେ ବର୍ଷେ ଭିତରେ କିଛି ବି ଆଖି ଦୃଶ୍ୟା କାମ ସମ୍ବଲପୁରବାସୀଙ୍କ ଲାଗି, ସମ୍ବଲପୁର ଲାଗି କିଛି ନାଇଁ ହେଇପାରି। ଆଜି ଯଦି ଦେଖିବେ, ଯେନ୍ ରିଭର ସାଇଡ଼୍ ଆଜି କାର୍ଯ୍ୟକ୍ରମ କରିବେ କହିଥିଲେ, ଏମ୍ସ କରିବେ କହିଥିଲେ, କିଛି ତ ମୋ ଆଖିକେ କିଛି ଦିଶବାର ନାହିଁ। ଖାଲି କିଛି ଗୋଟେ ନୂଆ ନୂଆ କିଛି ଗୋଟେ ଛୋଟ ଛୋଟ କାଣା ଆଣିକି ଟ୍ରାଫିକ୍ ପୋଷ୍ଟମାନଙ୍କୁ ଲଗେଇ ଦେଇଛନ୍। ଏସବୁ ଥୁକପାଲିସ କାମ କଲେ ତ ନାଇଁ ଚଲେ। ଲୋକଙ୍କ କେନ୍ତା ଯେନ୍ଥିରେ ସମ୍ବଲପୁରର ବିକାଶ ହେବା, ସମ୍ବଲପୁର ଅଞ୍ଚଳର ବିକାଶ ହେବା, ଆମେ ଯେନ୍ଟା ବାରମ୍ବାର ଦାବି କରି ଆସୁଛୁ, ଆମର ସମ୍ବଲପୁରୀ ଭାଷାକେ କେନ୍ତା ସରକାରୀ ମାନ୍ୟତା ଦେବେ, ଆମର ହାଇକୋର୍ଟ ବେଞ୍ଚ କେନ୍ତା କରିବେ, ଏମ୍ସ କେନ୍ତା କରିବେ, ବିମସାରକେ କେନ୍ତା ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବେ ଏବଂ ଆମର ମାନେ ଏଇସବୁ ଦାବି ଯେନ୍ ଆମର ଅଛି, ଯେନ୍ ଆଜି ଆମର ହୀରାକୁଦ ଡ୍ୟାମ୍ ଶୁଖା ପଡ଼ିଲାନ, ସେପଟେ ଯେନ୍ ବେଆଇନ ବ୍ୟାରେଜ୍ ସବୁ ଅଛେ ଛତିଶଗଡ଼ରେ, ହେଟାକେ ସବୁ ବନ୍ଦ କରୁନ୍। କିଛି ଏନ୍ତା କାମ କରୁନ୍ ଯେନ୍ଥିରେ ପଶ୍ଚିମ ଓଡ଼ିଶାବାସୀ ଆଜି ସରକାରକେ ମନ ପକାବେ। ଆଜି ତାଙ୍କର ସରକାର ଏତେ 24 ବର୍ଷ ପରେ ଆସିଛେ, ଏକାଗରିଷ୍ଠତା ପାଇକି ଆସିଛେ ବିଜେପି ସରକାର। ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ସବୁବେଳେ ସମର୍ଥନ ଦେଇ ଆସିଛନ୍। ତ ସେଇ ହିସାବରେ କିଛି କାମ କରୁନ୍ ଯେନ୍ତା ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଭଲ ପାଇବେ। ଆଉ ମୁଇଁ ଯେନ୍ତା ବୁଝୁଥିଲି, ସେ ଯେନ୍ ଆମର ଇନେ ଲୋକ ଦେଖାଣିଆ ଇଏ ହେଲା, ଶୁଣାଣି ଲୋକ ଦେଖାଣିଆ ହେଲା, କାହିଁକି ମୋତେ ଲାଗୁଛେ ବହୁତ ଜଣଙ୍କୁ ମୁଇଁ ଅଭିଯୋଗ ପାଉଛେ, ଲୋକଙ୍କ କାମ ସବୁ ନାଇଁ ବାଜି ଯେନ୍ ସବୁ କାମ ବାଜିବା କଥା। ତ ସେ ତୁରନ୍ତ ଗୋଟେ ମୁଇଁ କହିଛି ଶ୍ୱେତପତ୍ର ଜାରି କରୁନ୍ ସେ କାମ ଗୁଡ଼ାକେ ନେଇ କେତେ ଦୂର ଲୋକଙ୍କ କାମ ହେଇଛେ ବୋଲି। ଅପରେସନ୍ ସିନ୍ଦୁରକେ ନେଇକି ବାବା ନେବାର କିଛି ନାହିଁ ନ। ଏଇଟା ତ ଆମେ ସମସ୍ତେ ଆମର ଯେନ୍ ଦେଶର ସୈନିକମାନେ ଅଛନ୍, ଦେଶର ଯେନ୍ ଆର୍ମି ଅଛେ, ତାକେ ଆମେ ସମସ୍ତେ ସାଲ୍ୟୁଟ୍ କରିବା କଥା। ଆଉ ଆମେ ତ ଭାବିଥିଲୁ ଏଥର ପାକିସ୍ତାନ ଅକୁପାଇଡ଼ କାଶ୍ମୀର ଆମକୁ ଆସିଯିବା କହିକି। ଆଉ ଇ ଯେନ୍ କିଏ କହୁଛେ ଟ୍ରମ୍ପର କଥାରେ ରହିଗଲା, ଏଇଟା ତ ଦୁର୍ଭାଗ୍ୟଜନକ। ଖାଲି ଆମର ବିଜେଡ଼ିର ବିଧାୟକ କହୁଛନ୍ ଏନ୍ତା ନାଇଁ, ବିଜେପିର ବିଧାୟକ ବି ସେମ୍ କମ୍ପ୍ଲେନ୍ କରୁଛନ୍ ତାଙ୍କର। ଆଜି ବର୍ଷେ ହେଲା ସେମାନେ ଏଇ ସରକାର ସ୍ଥାଣୁ ପାଲଟି ଯାଇଛେ। ଲୋକଙ୍କ କାମ ହେନ୍ତା ଦେଖିଲେ କିଛି ନାଇଁ ହେବା, ଡେଭଲପମେଣ୍ଟର କାମ କିଛି ନାଇଁ ହେବା। ଜନକେ ଏଥିଲାଗି ତ କହୁଛନ୍ ସମ୍ବିଧାନ ପ୍ରତି ବିପଦ ଅଛେ, କାହିଁ କହୁଛନ୍? ଏଥିଲାଗି ତ କହୁଛନ୍। ଧନ୍ୟବାଦ।
ଆମେ ତ ସମ୍ବଲପୁରବାସୀ ବହୁତ ଖୁସି ଅଛୁ, ସମ୍ବଲପୁର ଜିଲ୍ଲା ଖୁସି ଅଛୁ। ଯେହେତୁ ଆଜ ଦେଖୁଥିଲେ ଆପଣ ମାନେ ଭିଡ଼, ସବୁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସମସ୍ତେ welcome କରବା ଲାଗି ଦାଦାକେ ଆଇଥିଲେ। ତ ଆଜ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଦାଦାକେ ବିଶ୍ୱାସ କରିଛନ୍, ଦେଇଛନ୍ ମାନେ ଆଉ ସୁନିଶ୍ଚିତ ସେ ଆଜ ସମ୍ବଲପୁର ଜିଲ୍ଲାର ଆମର ଚାରିଟା ନିର୍ବାଚନ ମଣ୍ଡଳୀର ସେ ଦାୟିତ୍ୱ ନେଇଛନ୍। ଆଉ ଆଗକେ ଭଲ ନବୀନ ପଟ୍ଟନାୟକର ହାତ ମୁଠାରେ ଟାଣ କରବେ ଆଉ ଆମର ବିଜୁ ଜନତା ଦଳକେ ଆଗକେ ବଢେଇ ନେବେ ବୋଲି ବିଶ୍ୱାସ ଅଛେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ରୋହିତ ଦାକେ ଦାୟିତ୍ୱ ଦିଆଯାଇଛି। ମା ସମଲେଇଙ୍କର ପାଖରେ ଆମେ ସମସ୍ତେ ଆସି ଦର୍ଶନ କଲୁ ଆଉ ରୋହିତ ଦା ସୁନିଶ୍ଚିତ ଆଗକେ ଆମର ବିଜୁ ଜନତା ଦଳକେ ବଢେଇକିରା ନେବେ।